Hello everyone, welcome to Adda 247 OPSC channel. ତ ସମସ୍ତଙ୍କୁ ମୁଁ ଶୁଭସ୍ମିତା welcome କରୁଛି ଆଜିର ଏଇ ସେସନ୍କୁ। ଆଜିର ଏଇ ସେସନ୍ରେ ଆମେ କ'ଣ ପଢ଼ିବା ପାଇଁ ଯାଉଛେ ଦେଖ। ଓଡ଼ିଶା ଜିକେର ଗୋଟେ ବହୁତ biggest portion as well as OPSC ଆଉ ତୁମର ଯାହା ବି ଷ୍ଟେଟ୍ ଏକ୍ଜାମ୍ସ ଗୁଡ଼ାକ ଅଛି, ସବୁଥିରେ ଗୋଟେ ମେଜର ପୋର୍ସନ୍ ହିସାବରେ ପଡ଼ୁଛି। ତ ଆଜି ଜାଣିବା ଓଡ଼ିଶା ଜିକେର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି କ'ଣ, ଆମେ କେଉଁଠୁ କ'ଣ ପଢ଼ିବା, କେମିତି କ'ଣ ପଢ଼ିବା। କିଛି ଦିନ ତଳେ ମୁଁ ଓଡ଼ିଶା ହିଷ୍ଟ୍ରି ଉପରେ ଗୋଟେ 3 ଆୱାରର ସେସନ୍ ନେଇଥିଲି। I Hope ସେ ସେସନ୍ଟା ସମସ୍ତେ ଦେଖିଥିବ। ଯଦି କିଏ ଦେଖିନ, ତାହେଲେ ଆଡ୍ଡା 247 ଓପିଏସ୍ସିର ତୁମେ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓଟା ମଧ୍ୟ ପାଇଯିବ। ସେଥିରେ ଆମେ ଡିସ୍କସନ୍ କରିଛେ ପୁରା କମ୍ପ୍ଲିଟ୍ ଆନ୍ସିଏଣ୍ଟ ଓଡ଼ିଶାର ହିଷ୍ଟ୍ରିରୁ ପୁରା ମଡ଼ର୍ଣ୍ଣ ଓଡ଼ିଶା ହିଷ୍ଟ୍ରି ପର୍ଯ୍ୟନ୍ତ। ତ ଆଜି ଦେଖିବା କ'ଣ କେମିତି ଆମେ ଇଫେକ୍ଟିଭଲି ଏଇ ଯେଉଁ ଓଡ଼ିଶା ଜିକେର ସେସନ୍ଟାକୁ କେମିତି କ'ଣ ପଢ଼ିବା ବା ଯାହା ବି ଓଡ଼ିଶା ରିଲେଟେଡ୍ ଜିକେ ଅଛି। ଜିକେ ଓଡ଼ିଶା ଜିକେ ମାନେ କ'ଣ? ତୁମର ହିଷ୍ଟ୍ରି ବି ଯାଉଛି, ଜିଓଗ୍ରାଫି ବି ଯାଉଛି, କେଉଁଠି କ'ଣ ରିଭର ଅଛି, କେଉଁଠି କ'ଣ ମାଉଣ୍ଟେନ୍ସ ଅଛି, କେଉଁଠି କ'ଣ ୱାଟରଫଲ୍ସ ଅଛି, ଓକେ, କ'ଣ ଓଡ଼ିଶାର କ୍ଲାଇମେଟ୍ କ'ଣ କେମିତି, ଓଡ଼ିଶାରେ କେତେ ପ୍ରକାରର ଟ୍ରାଇବାଲ୍ ଗ୍ରୁପ୍ସ ମାନେ ଅଛନ୍ତି, କେତେ ପ୍ରକାରର ପିଭିଟିଜି ମାନେ ଅଛନ୍ତି। What is the meaning of PVTG? The particular vulnerable tribal groups. ତ ଏ ସବୁ ଜିନିଷ ଗୁଡ଼ାକ ଜାଣିବା ଦରକାର। ଦେନ୍ ଓଡ଼ିଶାର ପଲିଟି ବିଷୟରେ ମଧ୍ୟ ଜାଣିବା ଦରକାର, ଓଡ଼ିଶାର ଇକୋନୋମିକ୍ସ ମଧ୍ୟ ଜାଣିବା ଦରକାର, କ'ଣ କ'ଣ ସ୍କିମ୍ସ, ଓଡ଼ିଶାର ବଜେଟ୍, ଇକୋନୋମିକ୍ସ ସର୍ଭେ। ତ ସବୁ ଗୁଡ଼ାକ ଆମେ ଇଫେକ୍ଟିଭଲି କେମିତି ପଢ଼ିପାରିବା? ତ ତାର ଗୋଟେ ବିଗେଷ୍ଟ ଷ୍ଟ୍ରାଟେଜି ହେଉଛି ପିଲାମାନେ କ'ଣ, ଆଗେ ଆଇଡେଣ୍ଟିଫାଏ କରିବା ଦରକାର ଓଡ଼ିଶା ରିଲେଟେଡ୍ ଜିକେରେ କ'ଣ କ'ଣ ଆସୁଛି। ପ୍ରଥମ ଜିନିଷ ହେଉଛି କ'ଣ? ହିଷ୍ଟ୍ରି ଆଉ କଲଚର। ଓଡ଼ିଶାର ଟେମ୍ପଲ ଆର୍କିଟେକ୍ଚର କେମିତିଆ, ଓଡ଼ିଶାରେ କ'ଣ କ'ଣ ଟେମ୍ପଲ୍ସ ଅଛି, କେଉଁ ଟେମ୍ପଲ୍ସ କେଉଁ ରାଜାମାନେ ବନେଇଛନ୍ତି, ଓକେ। ତ ହିଷ୍ଟ୍ରି ଓଡ଼ିଶାର ପ୍ରଥମ ଯଦି ଆମେ କହିବା, କଳିଙ୍ଗ ୱାର୍ରୁ ଷ୍ଟାର୍ଟ କରିବା। ଓଡ଼ିଶାକୁ ଆମେ କେଉଁ କେଉଁ ନାଁରେ ଜାଣୁଛେ, ହୁଏନସାଙ୍ଗ କେବେ ଓଡ଼ିଶା ଆସିଥିଲେ, ଓକେ, ଏସବୁ ଜିନିଷ। ବୁଦ୍ଧିଜିମ୍, ଜୈନିଜିମ୍କୁ କେମିତି ଫ୍ଲୋରିସ୍ କରାଯାଇଛି। ମିଡିଭାଲରୁ ମଧ୍ୟ ଷ୍ଟାର୍ଟ ହେଉଛି ତୁମର କ'ଣ, ଭୌମକର ମାନେ କେବେ ଆସିଲେ, ସୋମବଂଶୀର ରାଜାମାନେ କିଏ କିଏ, କେଉଁ ଇମ୍ପୋର୍ଟାଣ୍ଟ ରାଜାମାନେ ଅଛନ୍ତି, କିଏ କ'ଣ ଟେମ୍ପଲ୍ସ ବନେଇଛନ୍ତି। ଦେନ୍ ତୁମର ଗଙ୍ଗମାନେ ଆସିଲେ, ତାପରେ ଗଜପତି ମାନେ ଆସିଲେ। ଏଇଭଳିଆ ତୁମର ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରି, ବ୍ରିଟିଶର୍ସ ମାନେ କେମିତି ଆସିଲେ, କେମିତି ପୁଣି ବ୍ରିଟିଶର୍ସ ମାନେ ତମର ଆଜ୍ ୱେଲ୍ ଏଜ୍ ଯାହା ଅଛି ଇଣ୍ଡିଆନ୍ ହିଷ୍ଟ୍ରିରେ non cooperation movement, civil disobedience movement, Quit India movement, ସେ ସବୁ ମଧ୍ୟ ତମର ଓଡ଼ିଶା ପର୍ସପେକ୍ଟିଭରୁ ପିଲାମାନେ ଇମ୍ପୋର୍ଟାଣ୍ଟ। କଲଚର ତମର ଭକ୍ତି ମୁଭମେଣ୍ଟ କଥା ଯଦି କହିବା, ତମର ଚୈତନ୍ୟ ଆସିଥିଲେ ପଞ୍ଚସଖାଙ୍କୁ ଓଡ଼ିଶାରେ ଭେଟିବା ପାଇଁ। ଓଡ଼ିଶାରେ ଯେଉଁ କବିମାନେ ଅଛନ୍ତି, କ'ଣ କାବ୍ୟ କବିତା ସବୁ ଲେଖିଛନ୍ତି। ଦେନ୍ ଦେବଦାସୀ କଲଚର କଥା କହିବା, ଓଡ଼ିଶାର ଡାନ୍ସ କ'ଣ, ଓଡ଼ିଶାର ସଙ୍ଗ କ'ଣ, ଏସବୁ ଜିନିଷ ଗୁଡ଼ାକ ପିଲାମାନେ ତମର ଜିକେ ଅଣ୍ଡରରେ ଯାଉଛି। ଦେନ୍ ଆସିଲା କ'ଣ ପିଲାମାନେ ତମର ଜିଓଗ୍ରାଫି ଆଉ ଏନଭାୟରମେଣ୍ଟ। ଯଦି ମୁଁ ଜିଓଗ୍ରାଫି କଥା କହିବି, ଫିଜିଓଗ୍ରାଫିକ୍ ଡିଭିଜନ ଯାଉଛି, କେଉଁଠି କ'ଣ ଓଡ଼ିଶାର ଫିଜିଓଗ୍ରାଫିକ୍ ଡିଭିଜନ କେମିତି, କ'ଣ ରିଭର ସିଷ୍ଟମ୍ ଅଛି, କାହାର ଟ୍ରିବ୍ୟୁଟାରୀ କ'ଣ, କାହାର ଡିଷ୍ଟ୍ରିବ୍ୟୁଟାରୀ କ'ଣ, କେଉଁଟା କେଉଁ ଜିଲ୍ଲା ଦେଇକି ଯାଇଛି, ସେସବୁ ମଧ୍ୟ ଜାଣିବା ଇମ୍ପୋର୍ଟାଣ୍ଟ। କ'ଣ ତମର କେଉଁ ପ୍ରକାରର ଫରେଷ୍ଟ କେଉଁଠି କ'ଣ ଦେଖିବା ପାଇଁ ମିଳୁଛି, କେତେ କ'ଣ ତମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କେତେଟା ଟାଇଗର ରିଜର୍ଭ ଅଛି, ଓକେ, ଏସବୁ ମଧ୍ୟ ଜାଣିବା ଜରୁରୀ। ଲେକ୍ କ'ଣ ଅଛି, ୱାଟରଫଲ୍ସ କ'ଣ ଅଛନ୍ତି, ଏସବୁ ମଧ୍ୟ ଜାଣିବା ଜରୁରୀ, ଓକେ। ତମର ଯେଉଁ ଫରେଷ୍ଟ ରିପୋର୍ଟ ଆସିଛି, ସେଇଟା ମଧ୍ୟ ଜରୁରୀ। ଟିକେ କରେଣ୍ଟ ଆଫେୟାର୍ସକୁ ଲିଙ୍କ କରିକି ମଧ୍ୟ ଏକ୍ଜାମିନର ପଚାରେ। ତାପରେ ତମର ଇକୋନୋମି ଆଉ ଡେଭଲପମେଣ୍ଟ, ଏଗ୍ରିକଲଚର ହଉ, ସର୍ଭିସ ସେକ୍ଟର ହଉ, ତମର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହଉ, ସ୍କିମ୍ସ ହଉ, କ'ଣ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସ୍କିମ୍ସ ଆଣିଛି, ବଜେଟ୍ ହଉ, ଓକେ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତମର ପଲିଟି, ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣାନ୍ସ, କ'ଣ କେତେଟା ଜିଲ୍ଲା ଅଛି, କେତେଟା ତହସିଲ ଅଛି, କେତେଟା ବ୍ଲକ୍ ଅଛି, ଏସବୁ ଜିନିଷ। ତମର ଲେଜିସ୍ଲେଟିଭ୍ ଆସେମ୍ବଲିରେ କ'ଣ କେତେଟା ସିଟ୍ ଅଛି, ସ୍ପିକର କିଏ, ଓକେ, ଏସବୁ ଜିନିଷ ମଧ୍ୟ ତମର ଏକ୍ଜାମ୍ ପର୍ସପେକ୍ଟିଭରୁ ପିଲାମାନେ ଇମ୍ପୋର୍ଟାଣ୍ଟ ଓଡ଼ିଶା ରିଲେଟେଡ୍ ଜିକେ। ଯଦି ମୁଁ ହିଷ୍ଟ୍ରି ଆଉ କଲଚର କଥା କହିବି, ବହୁତ ଗୁଡ଼ାଏ ଜିନିଷ ମୁଁ ତୁମମାନଙ୍କୁ କହିସାରିଛି, ଯେମିତିକି କଳିଙ୍ଗ ୱାର୍ କଥା ହଉ, ଅଶୋକଙ୍କର ଲିଗାସି କଥା ହଉ, ଖାରବେଳଙ୍କ କଥା ହଉ, ଓକେ, ତାପରେ ସୋମବଂଶୀଙ୍କ କଥା ହଉ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି କଥା ହଉ, ଗଜପତିମାନଙ୍କ କଥା ହଉ, ଭୋଇମାନଙ୍କ କଥା ହଉ, ଏ ସବୁ ରାଜା ରାଜୁଡ଼ାମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ସେମାନେ କ'ଣ ତାଙ୍କର ଲାଇଫ୍ ସ୍ପାନ୍ ଭିତରେ କରିଛନ୍ତି, ଯେମିତିକି ଖାରବେଳଙ୍କର 13 ବର୍ଷର ରାଜତ୍ୱ ଭିତରେ ସେ କ'ଣ କରିଛନ୍ତି, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ କାହା ଅଣ୍ଡରରେ, ଏ ସବୁ ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ। ତାଙ୍କର ଯେଉଁ କଳିଙ୍ଗ ୱାର୍ ବିଷୟରେ ଲେଖିଛନ୍ତି, କେଉଁ ରକ୍ ଏଡିକ୍ଟରେ ଲେଖିଛନ୍ତି ଆଉ ସେଇଟା କେଉଁଠି ମିଳୁଛି, ଏସବୁ ବି ଇମ୍ପୋର୍ଟାଣ୍ଟ। ତ ମଡ଼ର୍ଣ୍ଣ ହିଷ୍ଟ୍ରି କଥା ଯଦି କହିବା, ଉତ୍କଳ ସମ୍ମିଳନୀ, ମଧୁବାବୁ, ତମର କୁଳବୃଦ୍ଧ ଆମେ ଯାହାକୁ କହୁଛେ, ଉତ୍କଳମଣି ଗୋପବନ୍ଧୁ ଦାସ, ଏ ସମସ୍ତଙ୍କ ରୋଲ୍ ପିଲାମାନେ ଇମ୍ପୋର୍ଟାଣ୍ଟ। କୃଷ୍ଣଚନ୍ଦ୍ର ଗଜପତି ତ ଆହୁରି ଇମ୍ପୋର୍ଟାଣ୍ଟ।
ଓକେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ହିସାବରେ ଯେଉଁ ମାନ୍ୟତା ପାଇଲା, ତାଙ୍କର ଗୋଟେ ବଡ଼ ରୋଲ୍ ଅଛି ଏଥିରେ। ତ ଟେମ୍ପଲ୍ ଆଉ ଆର୍କିଟେକ୍ଚର, ଜଗନ୍ନାଥ ଟେମ୍ପଲ୍, କୋଣାର୍କ ସନ୍ ଟେମ୍ପଲ୍, ଲିଙ୍ଗରାଜ ଟେମ୍ପଲ୍, ତମର ମୁକ୍ତେଶ୍ୱର ଟେମ୍ପଲ୍। ଆମେ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କହୁଛେ। କେଉଁ କେଉଁ ମନ୍ଦିର କେଉଁଠି କ'ଣ ଅଛି, ତାକୁ କିଏ କ'ଣ ବନେଇଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ଫୋକ୍ ଆର୍ଟ କ'ଣ? ଓଡ଼ିଶୀ, ଗୋଟିପୁଅ, ଛଉ, ଦାସକାଠିଆ ପାଲା। ଛଉ ଦେଖିବା ଯଦି ଆମେ କ'ଣ କହିବା? ତମର ତିନି ପ୍ରକାରର ଛଉ ଅଛି। ଗୋଟେ ହେଉଛି ମୟୂରଭଞ୍ଜ ଛଉ, ଓଡ଼ିଶାରେ ଦେଖାଯାଏ। ସରେଇକଳା ଛଉ, ଯାହାକୁ ଝାଡ଼ଖଣ୍ଡରେ ଆମେ ପାଇବା। ଦେନ୍ ପୁରୁଲିଆ ଛଉ, ଯାହାକୁ ଆମେ ୱେଷ୍ଟ ବେଙ୍ଗଲରେ ପାଇବା। ଏସବୁ ଜିନିଷ ପିଲାମାନେ ଓଡ଼ିଶାର ହିଷ୍ଟ୍ରି ଆଉ କଲଚରରେ ଯାଉଛି। ଜୋଗ୍ରାଫିରେ ଦେଖିବା ତମର ରିଭର ସିଷ୍ଟମ କଥା, ହିଲ୍ ଆଉ ପ୍ଲାଟ୍ୟୁ କଥା, କୋଷ୍ଟ ଲାଇନ୍ ଆଉ ୱାଟର ବଡିଜ୍ କଥା, ଓକେ, ତମର ଲେକ୍ସ ଗୁଡ଼ାକ ଯାହା ରହିଲା, ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ କଥା, ତାଙ୍କର IUCN status କ'ଣ, ଆଇକନିକ୍ ଫ୍ଲୋରା ଆଉ ଫନା କ'ଣ ସବୁ ଅଛନ୍ତି, ମେଡ଼ିସିନାଲ ପ୍ଲାଣ୍ଟସ୍ କିଏ କିଏ ସବୁ ଅଛନ୍ତି। ଦେନ୍ ମିନେରାଲ ଆଉ ଇଣ୍ଡଷ୍ଟ୍ରିଆଲ ଜୋଗ୍ରାଫି ମଧ୍ୟ, ଆଇରନ୍ ମାଇନ୍ କେଉଁଠି ଅଛି, ବକ୍ସାଇଟ୍ ମାଇନ୍ କେଉଁଠି ଅଛି, ତ ଓଡ଼ିଶା ଗୋଟେ ଲିଡ଼ିଂ ପ୍ରଡ୍ୟୁସର କେଉଁ କେଉଁଥିରେ। ଓକେ, ଦେନ୍ ଆସିଲା କ'ଣ ତମର ଇକୋନୋମି ଆଉ ଡେଭଲପମେଣ୍ଟ, ଏଗ୍ରିକଲଚର ଆଉ ଇରିଗେସନ୍ କଥା ଦେଖିବା, ଇଣ୍ଡଷ୍ଟ୍ରି ଆଉ ଟ୍ରେଡ୍ କଥା ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ କଥା ଦେଖିବା, କ'ଣ ସ୍କିମ୍ ଅଛି, ବଜେଟ୍ ଓଡ଼ିଶାର କ'ଣ, କାହାକୁ କେତେ ଆଲୋକେସନ୍ ହେଇଛି। ଓକେ, ଦେନ୍ ଆସିଲା କ'ଣ ତମର governance, polity, administrative setup, okay, Panchayat Raj institution. Then ତମର ଯେଉଁ କରେଣ୍ଟ ଆଫେୟାର ସ୍ପେସିଫିକ୍ ଯାଉଛି, କ'ଣ ତମର ଆକ୍ଟ ହେଇଛି, କ'ଣ ଆମେଣ୍ଡମେଣ୍ଟସ୍ ହେଇଛି, ଏସବୁ ଜିନିଷ ତମର ଇଣ୍ଡିଆ ପର୍ସପେକ୍ଟିଭରେ ଆଉ ଓଡ଼ିଶା ପର୍ସପେକ୍ଟିଭରେ ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ। ଆକୁ ଜମା ବି ଛାଡ଼ିବନି, ଡେଫିନେଟଲି ପଢ଼ିକି ଯିବ ଯାହା ବି ତମର ଏକ୍ଜାମ୍ ଅଛି। ଆଉ OPSC ପାଇଁ ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏସେନ୍ସିଆଲ ରିସୋର୍ସ କ'ଣ ଅଛି ଯଦି ଦେଖିବା, ତମର ବୁକ୍, ବହୁତ ସାରା ପିଲା ବହୁତ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ଗୁଡ଼ାକ ୟୁଜ୍ କରନ୍ତି। ଓଡ଼ିଶାର ଇୟରଲି ବୁକ୍ ହଉ, ତମର ହରିହର ପଣ୍ଡାଙ୍କର ହିଷ୍ଟ୍ରି ବୁକ୍ ହଉ। ଓକେ, ତ ଦେଖିବ ଯେଉଁ ସୋର୍ସଟା ତୁମକୁ କନଭିନିଏନ୍ସ ଲାଗୁଛି, ଯେଉଁଟା ତୁମେ, ଆଉ ହଁ, 50ଟା ବହି କିଣିବା ଅପେକ୍ଷା ଗୋଟେ ବହିକୁ ବାରମ୍ବାର ରିଭିଜନ୍ କରିବା ବେଟର୍ ହେଲା। ଯଦି 50ଟା ବହି ନାହିଁ, ସିଏ ମୋ ସାଙ୍ଗ ଗୋଟେ ବହି ପଢ଼ୁଛି, ସେଇଟା ଆଣିକି, ସିଏ ତ ପଢ଼ି ଦେଇଛି, ମୁଁ ତ ପଢ଼ିନି, ତ ସେଇଟା ଆଣି ପଢ଼ିଦେବି, କାଳେ ମୋର ହେଇଯିବ। ତ ଏଇଭଳିଆ ମନୋଭାବ ରଖନି। ଯଦି କୌଣସି ଗୋଟେ ସୋର୍ସକୁ ପଢ଼ୁଛ ଆଉ ତାକୁ ବାରମ୍ବାର ପଢ଼, ଡେଫିନେଟଲି ସକ୍ସିଡ୍ କରିବ। ଆଉ ମନେ ରଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ପଡ଼ିଛି କୋଶ୍ଚିନ୍ରେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେତେବେଳେ PYQ analysis କରୁଥିବ ତୁମମାନେ ପରୀକ୍ଷା ପୂର୍ବରୁ, ଡେଫିନେଟଲି ଜାଣିପାରୁଥିବ PYQର ଇମ୍ପୋର୍ଟାନ୍ସ କେତେ। ଠିକ୍ ଅଛି। ନେକ୍ସଟ ଆସିବ ତୁମର ସ୍ମଲ୍ ଯେଉଁ ପ୍ରିପାରେସନ୍ ଫେଜେସ୍ ଅଛି। 6 ମନ୍ଥର ପ୍ଲାନ୍ ଗୋଟେ ବନାଅ ଯେ ମୁଁ 15 ଦିନ ଭିତରେ ଏଇଟା ସାରିବା ପାଇଁ ଯାଉଛି ଓଡ଼ିଶା ହିଷ୍ଟ୍ରି, କି ମୁଁ ମାସଟା ଭିତରେ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫି ସାରିବି, ତାପରେ 15 ଦିନ ମୁଁ ପଲିଟି ପଢ଼ିବି, ଏଇଭଳିଆ। ଆଉ ମନେ ରଖ, ଯେତେବେଳେ 15 ଦିନ 15 ଦିନ କରିକି ପଢ଼ୁଛ ନା, ସେଇ ରେଟ୍ରେ ରିଭିଜନ୍ ମଧ୍ୟ କରିବା ଜରୁରୀ। ଇଆଡ଼େ 15 ଦିନ ପଢ଼ି ପଢ଼ି ଯାଇଥିବ, ସିଆଡ଼େ ସବୁ ଭୁଲି ଭୁଲି ପଳେଇଥିବ। ଠିକ୍ ଅଛି। ଆଉ ରିଭିଜନ୍ ବି ମୁଁ ଦେଖିଛି ବହୁତ ପିଲା କ'ଣ କରନ୍ତି, ଖାଲି ଖାତାକୁ ଅନେଇକି ବସିଥିବେ। What is this? ଏଇଟା କେଉଁ ପ୍ରକାରର ରିଭିଜନ୍? ନିଦ ଲାଗିବ ଖାଲି, ତା ଛଡ଼ା ଆଉ କିଛି ନାହିଁ। ଯେତେବେଳେ ତୁମେ ରିକଲ୍ କରିବ, that is the way of revision, okay? Then foundation ଆଗେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ତୁମକୁ, ଓକେ। ଓଡ଼ିଶାର ଜୋଗ୍ରାଫି, ହିଷ୍ଟ୍ରି ଯାହା ସୋର୍ସ ଅଛି ତୁମମାନଙ୍କର, ୟୁଟ୍ୟୁବରେ ମଧ୍ୟ ବହୁତ ସୋର୍ସ ଅଛି, ତୁମମାନେ ଚାହିଁଲେ ପଢ଼ିପାରିବ। ଆମରି ଚ୍ୟାନେଲରେ ରବି ସାର୍ ମଧ୍ୟ ପଢ଼ିଛନ୍ତି, ପଢ଼େଇଛନ୍ତି ପୁରା ଓଡ଼ିଶା ଜିକେର ଗୋଟେ ବହୁତ ହି ବଡ଼ ଲଙ୍ଗ ସେସନ୍। ମୋର ମଧ୍ୟ ଓଡ଼ିଶା ହିଷ୍ଟ୍ରିର ଗୋଟେ ବଡ଼ ଲଙ୍ଗ ସେସନ୍ ଅଛି, ତୁମମାନେ ଚାହିଁଲେ ସେଇଠୁ ପଢ଼ିପାରିବ, ଓକେ। ବହୁତ ମାନେ କ୍ରିସ୍ପି ଅଛି ସେ ଜିନିଷ ଗୁଡ଼ାକ। ତୁମମାନେ ଗୋଟେ ଜାଗାରୁ ଯଦି ସବୁ ଜିନିଷ ପାଇଯାଉଛ, ଦେନ୍ ୱରିଡ୍ କ'ଣ ପାଇଁ ହେବା ପାଇଁ ଯିବ? ଓକେ। ଆଉ ବାରମ୍ବାର କିନ୍ତୁ ରିଭିଜନ୍ ପିଲାମାନେ ମଷ୍ଟ, ଆଉ PYQ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ଆଉ ଫାଇନାଲ୍ ବ୍ରସଅପ୍ କରିକି ଯେତେବେଳେ ଏକ୍ଜାମ୍ ଆସିବ, ଡେଫିନେଟଲି ସେ ଜିନିଷ ଗୁଡ଼ାକ ଆଉ ଥରେ ରିକଲ୍ କରିବା ପାଇଁ ଟ୍ରାଏ କର, ଡେଫିନେଟଲି ଭଲ ସ୍କୋର କରିବ। ଠିକ୍ ଅଛି। ଯଦି କିଛି ବି ଆ ଉପରେ ତୁମମାନଙ୍କୁ ଡାଉଟ୍ ଅଛି, ତାହେଲେ ଡେଫିନେଟଲି ମୋତେ ତୁମମାନେ କମେଣ୍ଟ ସେସନ୍ରେ ମଧ୍ୟ ଜଣାଇ ପାରିବ କି ମ୍ୟାଡ଼ାମ୍, ଆମର ଏଇଟା ଡାଉଟ୍ ଅଛି। ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ ପିଲାମାନେ ତୁମମାନଙ୍କର ପଢ଼େ। ଆଉ ଯଦି କିଏ ମାନେ କେଉଁମାନେ ଚାହୁଁଛନ୍ତି ତୁମର ଓଡ଼ିଶା ରିଲେଟେଡ଼୍ କିଛି ଜାଣିବା ପାଇଁ କି OPSC related କିଛି ଜାଣିବା ପାଇଁ, ତାହେଲେ ତଳେ ତୁମର ଗୋଟେ ନମ୍ବର ଫ୍ଲାସ୍ କରୁଛି, 9240231081। ଏଇ ନମ୍ବରରେ ତୁମମାନେ ଫୋନ୍ କରିପାରିବ ଯଦି ତୁମମାନେ ଚାହୁଁଛ କୌଣସି ଫ୍ୟାକଲ୍ଟିମାନଙ୍କ ସହିତ କଥା ହେବା ପାଇଁ। ଆଉ ପିଲାମାନେ, ତୁମମାନଙ୍କର ଗୋଟେ ବ୍ୟାଚ୍ ମଧ୍ୟ ଲଞ୍ଚ ହେଇଛି, ପ୍ରତିଷ୍ଠା ବ୍ୟାଚ୍ କରିକି। ସେଟା ଆଡ୍ଡା 247 OPSCର ସାଇଟ୍ରେ ଅଛି, ଯେଉଁ ତୁମର ଅଫିସିଆଲ ଆପ୍ ଅଛି ତାର, ସେଇଥିରେ ମଧ୍ୟ ତୁମର ଦିୱାଲି ଅଫର୍ ଚାଲିଛି, ସେଇଥିପାଇଁ ଅଫ୍ ଅଛି। ତୁମମାନେ ଚାହିଁଲେ ମୋର କୋଡ଼୍ ୟୁଜ୍ କରିପାରିବ Y1008। ଠିକ୍ ଅଛି। ତ ଓଡ଼ିଶା ଜିକେ ସିଷ୍ଟମେଟିକ୍ କଭରେଜ ଆଉ ତାର ପ୍ରିସିସନ୍ ନୋଟ୍ସ କ'ଣ କେମିତି ବନେଇବ ପିଲାମାନେ, ମାଇଣ୍ଡ ମ୍ୟାପ୍ ହେଉଛି ନିହାତି ଜରୁରୀ। କିଏ କାହା ପରେ ଆସିଛି, ତାର କ୍ରୋନୋଲୋଜି କ'ଣ, କେଉଁ ଟେମ୍ପଲ୍ସକୁ କିଏ ବନେଇଛନ୍ତି, ଆର୍କିଟେକ୍ଚର ତାର କେମିତିଆ, କିଏ ଷ୍ଟାର୍ଟ କରିଛନ୍ତି, କିଏ ଏଣ୍ଡ କରିଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଓକେ।
ଦେନ୍ ଯେମିତି ତୁମର ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରିଛନ୍ତି, ତୃତୀୟ ଅନଙ୍ଗଭୀମ ଦେବ ଏଣ୍ଡ କରିଛନ୍ତି, ଏଭଳିଆ କ୍ୱେଶ୍ଚନ୍ ବି ଏକ୍ଜାମିନର ପଚାରେ। ତ ସବୁ ଏରିଆକୁ ଯଦି ଫୋକସ୍ କରିକି ତୁମେମାନେ ପଢ଼ିବ, ତାହେଲେ ଡେଫିନେଟଲି ଗୋଟେ ବଢ଼ିଆ ରେଜଲ୍ଟ ପାଇବ। ତ thank you very much ପିଲାମାନେ। ମୁଁ ଭାବୁଛି ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍ କରିବ। ଠିକ୍ ଅଛି, thank you very much and have a good day.